ପୁଣି ଥରେ ଆଫଗାନିସ୍ତାନ ଗଣମାଧ୍ୟମ ଉପରେ ବଡ଼ କଟକଣା ଜାରି କରିଛି ତାଲିବାନ। ଏଥିଲାଗି ଧାର୍ଯ୍ୟ କରିଛି 11ଟି ନୂଆ ନିୟମ। ତାଲିବାନର ଏଜେଣ୍ଡା ଉପରେ ଆଞ୍ଚ ଆଣୁନଥିବା ଖବର ବ୍ୟତୀତ ଅନ୍ୟାନ୍ୟ ଖବର ପରିବେଷଣ କରାଯାଇପାରିବ ନାହିଁ ବୋଲି ତାଲିବାନ କହିଛି। ନୂଆ ନିୟମ ଯୋଗୁଁ ଆଫଗାନିସ୍ତାନରେ ଗଣମାଧ୍ୟମର ସ୍ୱାଧୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ଗଣମାଧ୍ୟମ କାର୍ଯ୍ୟାଳୟ ସହ ସମନ୍ୱୟ ରକ୍ଷା କରି ଖବର ପ୍ରସାରଣ କରିବାକୁ ତାଲିବାନ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 150ରୁ ଅଧିକ ଗଣମାଧ୍ୟମ ସଂସ୍ଥା ବନ୍ଦ ହୋଇଯାଇଥିବା ବେଳେ ସୂଚନା ଅଧିକାର ନିୟମ ଉପରେ କଡ଼ା କଟକଣା ଜାରି କରାଯାଇଛି। ଦେଶର ଅନେକ ଖବରକାଗଜକୁ ବାଧ୍ୟତାମୂଳକ ଭାବରେ ବନ୍ଦ କରିଦିଆଯାଇଛି। ସାମ୍ବାଦିକଙ୍କ ଜୀବନ ଉପରେ ମଧ୍ୟ ବିପଦ ରହିଥିବାରୁ ଗଣମାଧ୍ୟମର ସ୍ଥିତି ସମ୍ପୂର୍ଣ୍ଣ ଧୂଳିସାତ ହୋଇଛି। ବିଭିନ୍ନ କାରଣରୁ ଅଟକ ଥିବା ସାମ୍ବାଦିକଙ୍କୁ ତୁରନ୍ତ ମୁକ୍ତି ଲାଗି ଦାବି କରିଛି ସାମ୍ବାଦିକ ସୁରକ୍ଷା କମିଟି ବା ସିପିଜେ।